ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡିସେମ୍ବର 4 ଏବଂ 5 ତାରିଖରେ ରାଜଧାନୀ ଦିଲ୍ଲୀରେ ତାଙ୍କର ରହଣି। ତାଙ୍କ ଗସ୍ତକୁ ନେଇ ସାରା ବିଶ୍ୱର ନଜର। ପୁଟିନ କେଉଁଠି ରହିବେ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ଏବଂ ଉତ୍କଣ୍ଠା ବଢ଼ିଛି। ପୁଟିନ ଦିଲ୍ଲୀର ଆଇଟିସି ମୌର୍ଯ୍ୟ ହୋଟେଲରେ ରାଷ୍ଟ୍ରପତି ସୁଟ୍ରେ ରହିବେ ବୋଲି କୁହାଯାଉଛି, ଯାହାକୁ କୁହାଯାଏ ଚାଣକ୍ୟ ସୁଟ୍। ପୂର୍ବତନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ବାରାକ ଓବାମା ମଧ୍ୟ ଭାରତ ଗସ୍ତ ସମୟରେ ଏହି ସୁଟ୍ରେ ରହିଥିଲେ। ଆଇଟିସି ମୌର୍ଯ୍ୟ ହୋଟେଲ 40 ବର୍ଷରୁ ଅଧିକ ସମୟ ଧରି ଭାରତକୁ ଗସ୍ତ କରୁଥିବା ରାଷ୍ଟ୍ରପତି ଏବଂ ବିଶ୍ୱସ୍ତରୀୟ ଆଇକନ୍ମାନଙ୍କ ପାଇଁ ଏହା ପ୍ରିୟ ସ୍ଥାନ। ହୋଟେଲରେ 411 ରୁମ୍ ଏବଂ 26ଟି ସୁଟ୍ ରହିଛି। ଏଥିରେ ବୁଖାରା ଏବଂ ଦମ୍ ପୁଖ୍ତ ଭଳି ପୁରସ୍କାର ପ୍ରାପ୍ତ ରେଷ୍ଟୁରାଣ୍ଟ ମଧ୍ୟ ସାମିଲ ରହିଛି। ଏହି ରେଷ୍ଟୁରାଣ୍ଟ ଗୁଡ଼ିକରେ ଏକ ସମ୍ମିଳନୀ ଓ ଭୋଜି ନିମନ୍ତେ ଅଦ୍ଭୁତ ସୁବିଧା ରହିଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କ୍ଷମତାକୁ ଆଣିଥିବା ମହାନ ରାଜନେତା, କୂଟନୀତିଜ୍ଞ ଏବଂ ଅର୍ଥନୀତିଜ୍ଞଙ୍କ ନାଁରେ ନାମିତ ଚାଣକ୍ୟ ସୁଟ୍ ଏହାର ଉତ୍କୃଷ୍ଟ ସାଜସଜ୍ଜା ଏବଂ ଡିଜାଇନ୍ ପାଇଁ ପ୍ରସିଦ୍ଧ। ଅନେକ ରାଷ୍ଟ୍ର ମୁଖ୍ୟ ଏବଂ ବିଶ୍ୱସ୍ତରୀୟ ଶ୍ରେଷ୍ଠ କର୍ପୋରେଟ୍ ନେତା ଏଠାରେ ରହିସାରିଛନ୍ତି। 4600 ବର୍ଗଫୁଟ ପରିସରରେ ବିସ୍ତାରିତ ଚାଣକ୍ୟ ସୁଟ୍ ଏହାର ଭବ୍ୟ ପ୍ରବେଶ ପଥ ସହିତ ଅତିଥିମାନଙ୍କୁ ଆକର୍ଷିତ କରିଥାଏ। ରେଶମ ଶୋଭିତ କଳା କାନ୍ଥ ଅତିଥିମାନଙ୍କୁ ଏକ କରିଡର ଦେଇ ଚାଣକ୍ୟଙ୍କ ଏକ ମହାନ ପ୍ରତିମୂର୍ତ୍ତି ନିକଟକୁ ନେଇଯାଇଥାଏ। ଏଥିରେ ଏକ master bedroom, walk in wardrobe, personal steam room, gym, 12ଟି seat ବିଶିଷ୍ଟ dining room, guest room, study ଏବଂ ଅଫିସ୍ ମଧ୍ୟ ରହିଛି। ଚାଣକ୍ୟ ସୁଟ୍ର ମୂଲ୍ୟ ପ୍ରତି ରାତି ପାଇଁ 8ରୁ 10 ଲକ୍ଷ ଟଙ୍କା।